ଶନିଦେବଙ୍କ ସିଧା ଚାଲନା, ଏହି ୫ ରାଶିଙ୍କ ଭାଗ୍ୟରେ ହେବ ଚମକ, ୩୦ ବର୍ଷ ପରେ ଆସିବ ଅପାର ଖୁସି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ମିଠା ବାଣ୍ଟିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ୩୦ ବର୍ଷ ପରେ କର୍ମଫଳଦାତା ଶନି ସିଧା ଚାଲିବେ, ଯାହାଦ୍ୱାରା ଏହି ୫ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି ୫ ରାଶିର ଲୋକଙ୍କ ଜୀବନରେ ଏବେ ଅପାର ଖୁସି ହିଁ ଖୁସି ଆସିବାକୁ ଯାଉଛି। ଏବେ ଏହି ରାଶିମାନେ ଧନରେ ମାଲାମାଲ ହେବେ। ଏହି ୫ ରାଶିକୁ ବହୁତ ବଡ଼ ଖୁସି ଖବର ଓ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। ଜି ହଁ ବନ୍ଧୁଗଣ, ଶନିଦେବ ଏହି ୫ ରାଶି ଉପରେ ବହୁତ ଅଧିକ ପ୍ରସନ୍ନ ଅଛନ୍ତି। ଶନିଦେବଙ୍କ କୃପା ଦୃଷ୍ଟି ଏବେ ଏହି ୫ ରାଶି ଉପରେ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ନଭେମ୍ବର ୨୦୨୫ ଦିନ ଶନି ୩୦ ବର୍ଷ ପରେ କର୍ମଫଳଦାତା ଶନି ସିଧା ଚାଲିବେ। ଯଦିଓ ଶନିଙ୍କ ରାଶି ପରିବର୍ତ୍ତନ ୨.୫ ବର୍ଷରେ ଥରେ ହୁଏ, କିନ୍ତୁ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନର ପ୍ରଭାବ ମଧ୍ୟ ସମସ୍ତ ୧୨ ରାଶି ଉପରେ ପଡ଼ିଥାଏ। ଏଭଳି ପରିସ୍ଥିତିରେ କିଛି ରାଶିର ଜାତକଙ୍କ ଅଟକି ରହିଥିବା କାର୍ଯ୍ୟ ଗତିଶୀଳ ହୁଏ ଏବଂ ଭାଗ୍ୟ ସାଥେ ଦେବା ଆରମ୍ଭ କରେ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କେଉଁମାନେ, ଯେଉଁମାନଙ୍କୁ ଭଗବାନ ଶନିଦେବ ଏବେ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି, ସେହି ରାଶିର ଲୋକଙ୍କ ଜୀବନ ଏବେ ବଦଳିବାକୁ ଯାଉଛି। ଏହି ଭିଡିଓରେ ଆମେ ଆପଣଙ୍କୁ ସେହି କିଛି ରାଶି ବିଷୟରେ କହିବାକୁ ଯାଉଛୁ, ତେଣୁ ଆପଣମାନେ ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡିଓକୁ ଆଦୌ ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡିଓ ଏହି ରାଶିର ଲୋକଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ବନ୍ଧୁଗଣ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଭଗବାନ ଶନିଦେବଙ୍କ ସତ୍ୟ ଭକ୍ତମାନେ ଜ୍ୟୋତିଷ ଧର୍ମ ଚ୍ୟାନେଲର ଏହି ଭିଡିଓକୁ ଏକ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ମହାରାଜ ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କୁ ସିଧାସଳଖ ମିଳିପାରିବ। ତେବେ ଆସନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦ ଏବେ ମିଳିବାକୁ ଯାଉଛି, ଅପାର ଖୁସି ହିଁ ଖୁସି ମିଳିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଯେପରିକି ଆପଣ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଅନେକ ଦେବୀ ଦେବତାଙ୍କୁ ମାନ୍ୟତା ଦିଆଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ଦେବୀ ଦେବତାଙ୍କ ମଧ୍ୟରେ ଗୋଟିଏ ନାମ ଭଗବାନ ଶନିଦେବଙ୍କର ମଧ୍ୟ ଆସେ। ଭଗବାନ ଶନିଦେବ ସର୍ବୋଚ୍ଚ ନ୍ୟାୟାଧୀଶ ଏବଂ ଭଗବାନ ଶନିଦେବ ଅନୁଚିତ କାର୍ଯ୍ୟ କରୁଥିବା ଲୋକଙ୍କୁ ସମୟରେ ଦଣ୍ଡ ମଧ୍ୟ ଦିଅନ୍ତି। ଶନିଦେବ ହେଉଛନ୍ତି ସୂର୍ଯ୍ୟପୁତ୍ର ଏବଂ କର୍ମଫଳର ଦାତା ବୋଲି ମାନାଯାଏ। ଏବଂ ଆପଣଙ୍କୁ କହି ରଖୁଛୁ ଯେ ମୋକ୍ଷ ପ୍ରଦାନ କରିବାର ଏକମାତ୍ର ଭଗବାନ ଶନିଦେବ ମହାରାଜ ହିଁ ଅଟନ୍ତି। ଭଗବାନ ଶନିଦେବଙ୍କୁ ନେଇ ବହୁତ ଲୋକଙ୍କ ମନରେ ଭୟ ଥାଏ, କିନ୍ତୁ ସତ କଥା ହେଉଛି ଭଗବାନ ଶନିଦେବ ପ୍ରକୃତିରେ ସନ୍ତୁଳନ ବଜାୟ ରଖନ୍ତି ଏବଂ ସେ ସମସ୍ତ ପ୍ରାଣୀଙ୍କ ସହିତ ଉଚିତ ନ୍ୟାୟ କରନ୍ତି। ଭଗବାନ ଶନିଦେବଙ୍କ କୃପା ଯେଉଁ ମଣିଷ ଉପରେ ପଡ଼େ, ତାଙ୍କ ଉପରେ କୌଣସି ଅସୁବିଧା ଆସେ ନାହିଁ। ଯେଉଁ ଲୋକମାନେ ଭୁଲ କାମ କରନ୍ତି, ପାପ କରନ୍ତି, ଅନ୍ୟମାନଙ୍କୁ କ୍ଷତି ପହଞ୍ଚାନ୍ତି, ଭଗବାନ ଶନିଦେବ ମହାରାଜ କେବଳ ସେହିମାନଙ୍କୁ ଦଣ୍ଡ ଦିଅନ୍ତି। ଭଗବାନ ଶନିଦେବଙ୍କ କୃପାରୁ ଏହି ରାଶିର ଲୋକଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା ଦୂର ହେବାକୁ ଯାଉଛି। ଏହି ରାଶିର ଲୋକଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରେ ନିଜ ଜୀବନରେ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ବଡ଼ ବଡ଼ ସଫଳତା ମିଳିବାର ଅଛି। ନ୍ୟାୟର ଦେବତା ଶନିଙ୍କ ମୀନ ରାଶିରେ ସିଧା ଚାଲ ମାର୍ଗୀ ହେବା ଦ୍ୱାରା କିଛି ରାଶିର ଜାତକଙ୍କ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ଏହା ସହିତ କ୍ୟାରିୟର, ବ୍ୟାପାର, ଶିକ୍ଷା, ନ୍ୟାୟିକ ମାମଲା ଏବଂ ଅର୍ଥରେ ଲାଭ ମିଳିପାରେ। କର୍ମଫଳଦାତା ଶନିଙ୍କୁ ନବଗ୍ରହମାନଙ୍କ ମଧ୍ୟରେ ସବୁଠାରୁ କଠୋର କିନ୍ତୁ ନ୍ୟାୟପ୍ରିୟ ଗ୍ରହ ବୋଲି ମାନାଯାଏ। ଶନି ନିଜ ସ୍ୱଭାବ ଅନୁସାରେ ପ୍ରତ୍ୟେକ ଜାତକଙ୍କୁ ତାଙ୍କ କର୍ମ ଅନୁଯାୟୀ ଫଳ ପ୍ରଦାନ କରନ୍ତି। ଏହି କାରଣରୁ ଶନିଙ୍କ ଚାଲରେ ହେଉଥିବା କୌଣସି ପରିବର୍ତ୍ତନ, ତାହା ଗୋଚର ହେଉ, ବକ୍ରି ହେଉ କିମ୍ବା ମାର୍ଗୀ ହେଉ, ଦେଶ, ଦୁନିଆ ଏବଂ ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ୨.୫ ବର୍ଷ ପରେ ଶନିଦେବ ଗୁରୁଙ୍କ ରାଶି ମୀନରେ ପ୍ରବେଶ କରିଛନ୍ତି। ଏହି ସଂଯୋଗ ନିଜେ ଏକ ଦୁର୍ଲଭ ଏବଂ ଅତ୍ୟଧିକ ପ୍ରଭାବଶାଳୀ ବୋଲି ମାନାଯାଏ। ଏହି ରାଶିରେ ଶନି ଜୁନ୍ ୨୦୨୭ ପର୍ଯ୍ୟନ୍ତ ଭ୍ରମଣ କରିବେ। ଏହି ସମଗ୍ର କାଳରେ ସମୟ ସମୟରେ ଶନିଙ୍କ ଚାଲରେ ପରିବର୍ତ୍ତନ ହେଉଥିବ, ଯାହାଦ୍ୱାରା ବିଭିନ୍ନ ରାଶିର ଜାତକଙ୍କ ଜୀବନରେ ବଡ଼ ଉତ୍ଥାନ ପତନ ଦେଖିବାକୁ ମିଳିବ। ଜୁଲାଇ ମାସରେ ଶନି ବକ୍ରି ଅବସ୍ଥାକୁ ଚାଲିଯିବେ ଏବଂ ପ୍ରାୟ ୧୩୮ ଦିନ ପର୍ଯ୍ୟନ୍ତ ଓଲଟା ଚାଲରେ ମୀନ ରାଶିରେ ହିଁ ଗୋଚର କରୁଥିଲେ।
ଏହି ସମୟରେ କିଛି ରାଶିର ଜାତକଙ୍କୁ ଶନିଙ୍କ କାରଣରୁ ଆତ୍ମମନ୍ଥନ, ପୁରୁଣା କର୍ମର ପରୀକ୍ଷା ଏବଂ ଜୀବନର ଦିଗକୁ ନୂଆ ରୂପ ଦେବାର ସୁଯୋଗ ମିଳିଲା। ତେବେ ଏବେ 28 ନଭେମ୍ବର 9ରେ ସକାଳ 9:09ରେ ଶନି ମୀନ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ କିଛି ରାଶିର ଜାତକଙ୍କ ଅଟକି ରହିଥିବା କାର୍ଯ୍ୟ ଗତିଶୀଳ ହୁଏ ଏବଂ ଭାଗ୍ୟ ସାଥ ଦେବା ଆରମ୍ଭ କରେ। ବନ୍ଧୁଗଣ, ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଭାଗ୍ୟବାନ ଏବଂ ଖୁସି ନସିବ ରାଶିମାନଙ୍କର ଚର୍ଚ୍ଚା ଆମେ କରୁଛୁ, ସେମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। 1. ମକର ରାଶି, କ୍ୟାପ୍ରିକର୍ନ। ସବୁଠାରୁ ପ୍ରଥମେ ଯାହା ଉପରେ ଏହି ଦିବ୍ୟ ଆଶୀର୍ବାଦ ପଡ଼ିବାକୁ ଯାଉଛି, ତାହା ହେଉଛି ମକର ରାଶିର ଜାତକ। ଶନିଦେବଙ୍କ ସିଧା ମାର୍ଗୀ ହେବା ଆପଣଙ୍କ ପାଇଁ କୌଣସି ବରଦାନଠାରୁ କମ୍ ହେବ ନାହିଁ। 30 ବର୍ଷ ପରେ କର୍ମଫଳଦାତା ଶନି ସିଧା ଚାଲିବେ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ଚାରି ଚାନ୍ଦ ଲାଗିଯିବ। ଆପଣଙ୍କ ରାଶିରୁ ତୃତୀୟ ଭାବରେ ଶନିଙ୍କ ସିଧା ଚାଲ ମାନେ ଏବେ ଆପଣଙ୍କ ଜୀବନରେ ବାଧାବିଘ୍ନ କମ୍ ଏବଂ ଉନ୍ନତି ଅଧିକ ଦେଖାଯିବ। ମନରେ ଏକ ନୂଆ ଶକ୍ତି, ଏକ ନୂଆ ଉତ୍ସାହ। ଶନିଦେବଙ୍କ ପଞ୍ଚମ, ନବମ ଏବଂ ଦ୍ୱାଦଶ ଭାବ ଉପରେ ଦୃଷ୍ଟି, ଏହା ତ ଅନେକ ପ୍ରକାରର ସକାରାତ୍ମକ ଚମତ୍କାରୀ ପରିସ୍ଥିତି ନେଇ ଆସିବ। ଆପଣ ଛୋଟ ଛୋଟ ଯାତ୍ରା କରିବେ, ଯାହା କେବଳ ବୁଲାବୁଲି ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଲାଭର ଦ୍ୱାର ଖୋଲିବାକୁ ଯାଉଛି। କିଛି ଲୋକଙ୍କୁ ବିଦେଶ ଯାତ୍ରା କିମ୍ବା ବିଦେଶ ସହ ଜଡ଼ିତ କାର୍ଯ୍ୟରେ ବଡ଼ ସଫଳତା ମିଳିପାରେ। ପରିବାରରେ ମଧ୍ୟ ବାତାବରଣ ସମ୍ପୂର୍ଣ୍ଣ ଖୁସିର ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ନଭେମ୍ବର ପରେ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଉପଶମ ମିଳିବାର ପୂରା ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଉଜ୍ଜ୍ୱଳ ହେବାକୁ ଲାଗିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପରିଶ୍ରମ ଆପଣ ଏପର୍ଯ୍ୟନ୍ତ କରୁଥିଲେ, ଏବେ ତାର ଫଳ ଆପଣଙ୍କୁ ସ୍ପଷ୍ଟ ଦେଖାଯିବ। ସଫଳତା କେବଳ ଦ୍ୱାରରେ ଦସ୍ତକ ଦେବାକୁ ଯାଉଛି। ବ୍ୟବସାୟୀମାନଙ୍କ ପାଇଁ ତ ଏହି ସମୟ ସୁନାରେ ସୁହାଗା, ସୁବର୍ଣ୍ଣ ସୁଯୋଗ ଭଳି। ଲାଭ ହିଁ ଲାଭ। ବନ୍ଧୁଗଣ, ବସ୍ ଗୋଟିଏ କଥା ମନେ ରଖନ୍ତୁ, ଏହି ସମୟ ଆପଣଙ୍କର ଅଟେ। ଏହାକୁ ଧରି ରଖନ୍ତୁ, ସମ୍ଭାଳନ୍ତୁ ଏବଂ ହାତରୁ ଛାଡ଼ନ୍ତୁ ନାହିଁ। 2. ମୀନ ରାଶି, ପାଇସେସ୍। ଏବେ ବଢ଼ିବା ଏହି ତାଲିକାର ପରବର୍ତ୍ତୀ ଭାଗ୍ୟବାନ ରାଶି ମୀନ ରାଶି ଆଡ଼କୁ। ମୀନ ରାଶିର ଲୋକଙ୍କ ପାଇଁ ଶନିଦେବଙ୍କ ମାର୍ଗୀ ହେବା ମାନେ ଲମ୍ବା ସମୟ ପରେ ସୂର୍ଯ୍ୟର ପ୍ରଥମ କିରଣ ଭଳି ପ୍ରମାଣିତ ହେବାକୁ ଯାଉଛି। ଆପଣଙ୍କ କୁଣ୍ଡଳୀର ଲଗ୍ନ ଭାବରେ ଶନିଙ୍କ ମାର୍ଗୀ ହେବା କୌଣସି ସାଧାରଣ କଥା ନୁହେଁ। ସାଢ଼େସାତିର ପ୍ରଥମ ଚରଣ ଚାଲିଛି, ତେଣୁ ଏପର୍ଯ୍ୟନ୍ତ ଜୀବନରେ ଟିକିଏ ଉଠାପକା, ଟିକିଏ ଟେନସନ୍ ଏବଂ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିଥିଲା। କିନ୍ତୁ ଏବେ ପରିବେଶ ବଦଳିବାକୁ ଯାଉଛି। କ୍ୟାରିୟରରେ ତୀବ୍ରତା ଆସିବ। ଯେପରି ଶନିଦେବ ସିଧା ଚାଲିବେ, ଅଟକି ରହିଥିବା କାମରେ ହଠାତ୍ ଗତି ଆସିଯିବ। ଅଫର ଲେଟରକୁ ଅପେକ୍ଷା କରିଥିବା ଲୋକଙ୍କର ଅପେକ୍ଷା ଶେଷ ହେଲା। ଅଫର ମିଳିବାର ଯୋଗ ତେଜ ହୋଇଛି। ସରକାରୀ କିମ୍ବା ବଡ଼ ମହତ୍ତ୍ୱପୂର୍ଣ୍ଣ କାମରେ ମଧ୍ୟ ପ୍ରଗତି ସ୍ପଷ୍ଟ ଦେଖାଯିବ। ଏମିତି ଲାଗିବ ଯେ ଜିନିଷଗୁଡ଼ିକ ନିଜ ସ୍ଥାନରେ ନିଜେ ସେଟ୍ ହେବାକୁ ଲାଗିଛି। ଯେଉଁ ଆର୍ଥିକ ଚାପ ଆପଣ ଗତ ସମୟରେ ସହୁଥିଲେ, ଆୟରେ କମି, ଖର୍ଚ୍ଚ ବଢ଼ିବା, ଧାର ଦେଇଥିବା ପଇସା ଅଟକି ଯିବା, ଏସବୁ ଶନିଦେବଙ୍କ ପରୀକ୍ଷା ଥିଲା। କିନ୍ତୁ ଏବେ ମାର୍ଗୀ ଶନି ଆପଣଙ୍କ ପାଇଁ ଆର୍ଥିକ ଆଶ୍ୱସ୍ତି ନେଇ ଆସୁଛନ୍ତି। ଆୟର ନୂଆ ଉତ୍ସ ଖୋଲିବ, ଅଟକି ରହିଥିବା ପଇସା ଫେରି ମିଳିବ ଏବଂ ସବୁଠାରୁ ଭଲ କଥା ହେଉଛି, ଜମା ପୁଞ୍ଜି ବଢ଼ାଇବାର ଉତ୍ତମ ସୁଯୋଗ ମିଳିବ। ବନ୍ଧୁଗଣ, ମୋଟାମୋଟି ଭାବରେ ଗୋଟିଏ କଥା ବୁଝିଯାଆନ୍ତୁ, ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟ ନୂଆ ଆଶା, ଉନ୍ନତି ଏବଂ ଆର୍ଥିକ ମଜବୁତିର ସମୟ ଅଟେ। ଶନିଦେବ ଏବେ ଆପଣଙ୍କ ସାଥୀ ଦେବାକୁ ପ୍ରସ୍ତୁତ ଅଛନ୍ତି। ବସ୍ ଆପଣ ମଧ୍ୟ ନିଜ ପାଦ ଅଟକାନ୍ତୁ ନାହିଁ, କାରଣ ଭାଗ୍ୟ ଏବେ ଆପଣଙ୍କ ହାତ ଧରିବାକୁ ଆସିଛି। 3. କର୍କଟ ରାଶି, କ୍ୟାନ୍ସର। ବନ୍ଧୁଗଣ, ଏହି ତାଲିକାର ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭଗବତ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣଙ୍କୁ ସମୟରେ ମିଳୁ ରହିବ। ଏବେ କଥା ହେବା କର୍କଟ ରାଶିର। ବିଶ୍ୱାସ କରନ୍ତୁ, କର୍କଟ ରାଶିର ଲୋକଙ୍କ ପାଇଁ ତ ମାନେ ଭାଗ୍ୟର ଘଣ୍ଟି ବାଜିଯାଇଛି। ଆପଣଙ୍କ କୁଣ୍ଡଳୀରେ ଶନିଦେବ ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ଏବେ ସେଠାରେ ହିଁ ମାର୍ଗୀ ହେବାକୁ ଯାଉଛନ୍ତି। ଅର୍ଥାତ୍ ଭାଗ୍ୟର ଚକ ଏବେ ଆପଣଙ୍କ ଆଡ଼କୁ ଘୂରିବାକୁ ଯାଉଛି। ସବୁଠାରୁ ମଜାଦାର କଥା ହେଉଛି, ଶନିଙ୍କ ତୃତୀୟ ଦୃଷ୍ଟିର ଏକାଦଶ ଭାବ ଉପରେ ସପ୍ତମ ଦୃଷ୍ଟି ତୃତୀୟ ଭାବ ଉପରେ ଏବଂ ଦଶମ ଦୃଷ୍ଟି ଷଷ୍ଠ ଭାବ ଉପରେ ପଡ଼ୁଛି। ଅର୍ଥାତ୍ ଜୀବନର ତିନି ବଡ଼ କ୍ଷେତ୍ର, ଲାଭ, ପରାକ୍ରମ ଏବଂ କାର୍ଯ୍ୟକ୍ଷେତ୍ର ତିନିରେ ନୂଆ ଆଲୋକ, ନୂଆ ଗତି। ଯେତେବେଳେ ଶନିଦେବ ମାର୍ଗୀ ହେବେ ଏବଂ ତା ଉପରେ ଲଗ୍ନରେ ସ୍ଥିତ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବ, ତେବେ ବୁଝିଯାଆନ୍ତୁ ଯେ ଭାଗ୍ୟର ପୁରା ସପୋର୍ଟ ଆପଣଙ୍କ ସହିତ ଛିଡ଼ା ହେବାକୁ ଯାଉଛି। ଗୁରୁଦେବ ଧର୍ମ, ଭାଗ୍ୟ, ଜ୍ଞାନ ଏବଂ ସଦ୍ବୁଦ୍ଧିର କାରକ ଅଟନ୍ତି ଏବଂ ତାଙ୍କର ଏହି ଆଶୀର୍ବାଦ କର୍କଟ ଜାତକଙ୍କୁ ଦୁଇଗୁଣା ପ୍ରଗତି ଏବଂ ସ୍ଥିରତା ଆଡ଼କୁ ନେଇଯିବ। 3 ବର୍ଷରୁ ଢେୟା ପିଶାଚ ଯୋଗ ଏବଂ ବକ୍ରି ଶନି ଆପଣଙ୍କୁ ହଇରାଣ କରି ରଖିଥିଲା, ମାନସିକ ଚାପ, ବାଧାବିଘ୍ନ ଏବଂ ଧୀର ପ୍ରଗତି। କିନ୍ତୁ ଏବେ ବନ୍ଧୁଗଣ, ସେହି ଭାରୀ ବାଦଲ ହଟିବାକୁ ଯାଉଛି। ଯେତେବେଳେ ଶନି ସିଧା ଚାଲିବେ, ଜୀବନରେ ଅଟକି ରହିଥିବା ଜିନିଷ ଧୀରେ ଧୀରେ ସଠିକ୍ ରାସ୍ତାକୁ ଆସିବାକୁ ଲାଗିବ। କ୍ୟାରିୟର ଏବଂ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ସୁନେଲି ସମୟ। ରିଅଲ ଇଷ୍ଟେଟ୍, ପ୍ରପର୍ଟି, ବିଲ୍ଡିଂ ନିର୍ମାଣ, architecture, automobile, transport, tourism, insurance କିମ୍ବା ମାର୍କେଟିଂ ମାଇନ୍, ଏହି କ୍ଷେତ୍ରଗୁଡ଼ିକ ସହ ଜଡ଼ିତ ଜାତକମାନଙ୍କ ପାଇଁ ଶନିଙ୍କ ମାର୍ଗୀ ହେବା ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେବ। ନୂଆ ସୁଯୋଗ, ବଡ଼ ପ୍ରୋଜେକ୍ଟ ଏବଂ ଭଲ ରୋଜଗାର ସବୁକିଛି ଲାଇନରେ ଅଛି। ବନ୍ଧୁଗଣ, କର୍କଟ ରାଶିର ଲୋକଙ୍କ ପାଇଁ ଏତିକି ହିଁ କହିବି, ଏବେ ସମୟ ଆପଣଙ୍କର ଅଟେ। ଭାଗ୍ୟ ଆପଣଙ୍କ ସାଥୀ ଦେଉଛି। ବସ୍ ପାଦ ବଢ଼ାଉଥାନ୍ତୁ, ଅଟକନ୍ତୁ ନାହିଁ। 4. ସିଂହ ରାଶି, ଲିଓ। ବନ୍ଧୁଗଣ, ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କୁ କହି ରଖୁଛୁ ଯେ ଏହି ରାଶିର ଜାତକଙ୍କ ଉପରେ 30 ବର୍ଷ ପରେ ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ସକାରାତ୍ମକ ପ୍ରଭାବ ପକାଇବ। ଯେପରି ଶନି ଏହି ନକ୍ଷତ୍ର ପରିବର୍ତ୍ତନ କରିବେ, ଜାତକମାନଙ୍କୁ ବହୁତ ଆଶ୍ୱସ୍ତି ମିଳିବ। ସିଂହ ରାଶିର ଲୋକଙ୍କୁ କହି ରଖୁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ଏବେ ବହୁତ ଉତ୍ତମ ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ, ଆପଣଙ୍କୁ କେବଳ ମାନସମ୍ମାନ ମିଳିବ ନାହିଁ, ବରଂ ସମାଜ ଦ୍ୱାରା ଆପଣଙ୍କର ବହୁତ ପ୍ରଶଂସା ମଧ୍ୟ କରାଯିବ। ଏହି ସମୟରେ ଆପଣଙ୍କ ପାରିବାରିକ ସମ୍ପର୍କରେ ମଧୁରତା ଆସିବାକୁ ଯାଉଛି। ଏହା ସହିତ ଆପଣଙ୍କ ଆୟରେ ବୃଦ୍ଧି ହେବାକୁ ଯାଉଛି। ଏହା ବ୍ୟତୀତ ଏବେ ଆପଣଙ୍କୁ ନିଜ ଜୀବନରେ ଏପରି ନୂଆ ସୁଯୋଗ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ହେବ। ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିଛି। ଏହା ସହିତ ଆପଣଙ୍କୁ ବହୁତ ଧନ ଲାଭ ମଧ୍ୟ ହେବ। ଗୋଟିଏ ପଟେ ପରିବାରରେ ଖୁସିର ବାତାବରଣ ରହିବ, ଅନ୍ୟପଟେ ବ୍ୟାପାରରେ ବୃଦ୍ଧି ହେବ। ଯେଉଁ ଲୋକମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିବ, ଯାହାଦ୍ୱାରା ପରିବାରରେ ଖୁସି ହିଁ ଖୁସି ହେବ। ଭାଗ୍ୟର ପୁରା ସାଥୀ ମିଳିବ। ସମ୍ପତ୍ତି ସହ ଜଡ଼ିତ ଲାଭ ମିଳିପାରେ। ଚାକିରିରେ ଉନ୍ନତି ହେବ। ବସ୍ ଆପଣଙ୍କ କାମର ପ୍ରଶଂସା କରିବେ। ଅଚାନକ ଧନ ଲାଭ ହେବ। ଛାତ୍ରମାନଙ୍କର ପାଠପଢ଼ାରେ ମନ ଲାଗିବ। ପରିବାରରେ ହସଖୁସିର ବାତାବରଣ ରହିବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବ। ଆପଣଙ୍କ ଭାଗ୍ୟ ଏବେ ସାଥୀ ଦେବାକୁ ଯାଉଛି। ଯେଉଁ ଲୋକମାନେ ଚାକିରି କରନ୍ତି, ସେମାନଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ, ବେତନ ବୃଦ୍ଧି ହୋଇପାରେ। ମନୋବାଞ୍ଛିତ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ ସିଂହ ରାଶିର ଲୋକଙ୍କୁ ଏବେ ନିଜ ଜୀବନରେ ଅପାର ଖୁସି ହିଁ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। କହିବା ଭୁଲ ହେବ ନାହିଁ ଯେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବେ ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଅଟେ। 5. କନ୍ୟା ରାଶି, ଭିର୍ଗୋ। କନ୍ୟା ରାଶିର ଲୋକଙ୍କୁ କହିବାକୁ ଚାହିଁବୁ ଯେ ଶନିଙ୍କ ବଦଳୁଥିବା ଚାଲରେ କନ୍ୟା ରାଶିର ଲୋକଙ୍କୁ ଫାଇଦା ହେବ। କନ୍ୟା ରାଶିର ଲୋକଙ୍କୁ କହି ରଖୁଛୁ, ଭଗବାନ ଶନିଦେବଙ୍କ ବିଶେଷ କୃପା ଆପଣଙ୍କ ଉପରେ ରହିଛି। କନ୍ୟା ରାଶିର ଲୋକଙ୍କୁ କହି ରଖୁଛୁ, କେବଳ ଆପଣଙ୍କୁ ଲାଭ ହେବ ନାହିଁ, ବରଂ ଆପଣଙ୍କ ବ୍ୟାପାରରେ ଖୁବ୍ ବୃଦ୍ଧି ମଧ୍ୟ ହେବ। କନ୍ୟା ରାଶିର ଲୋକଙ୍କୁ ଆଇନଗତ ମାମଲାରେ ଆପଣଙ୍କୁ ଜିତ୍ ହାସଲ ହୋଇପାରେ। ଏହା ସହିତ ବିଜନେସ୍ କରୁଥିବା ଲୋକଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରେ। ହୋଇପାରେ ଯେ ପୁରୁଣା ସମୟରେ ପ୍ରପର୍ଟିରେ କରାଯାଇଥିବା କୌଣସି ପୁରୁଣା ନିବେଶ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଏହି ସମୟରେ ଆପଣଙ୍କୁ କାମ ସମ୍ବନ୍ଧରେ ଯାତ୍ରା କରିବାକୁ ପଡ଼ିପାରେ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଯେଉଁ ଲୋକମାନେ ଚାକିରି କରନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ସହିତ ବେତନ ବୃଦ୍ଧିର ମଧ୍ୟ ପୂରା ଯୋଗ ବନୁଛି। ଏହା ସହିତ ଯେଉଁ ଲୋକମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ପୂରା ହେବାର ଯୋଗ ବନୁଛି। ଭଗବାନ ଶନିଦେବଙ୍କ ବିଶେଷ କୃପା କନ୍ୟା ରାଶିର ଲୋକଙ୍କ ଉପରେ ରହିଛି। ଏହା ସହିତ ଯେଉଁ ଲୋକମାନେ ବେପାର କରନ୍ତି, ସେମାନଙ୍କୁ ବେପାରରେ ଅଧିକ ଲାଭ ହେବ। ଧନ ଲାଭ ପ୍ରାପ୍ତିର ଅନେକ ସୁଯୋଗ କନ୍ୟା ରାଶିର ଲୋକଙ୍କୁ ଏବେ ମିଳିବାକୁ ଯାଉଛି। ଯେଉଁ ଲୋକମାନେ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ ଏବଂ ଏହା ସହିତ ସେମାନଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଏହା ସହିତ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ପୂରା ହୋଇଯିବ। ଯେଉଁ ଲୋକମାନେ ନୂଆ ଗାଡ଼ି କିମ୍ବା ଘର କିଣିବାର ଯୋଜନା କରୁଛନ୍ତି, ତେବେ ସେମାନଙ୍କର ଏହି ଯୋଜନା ମଧ୍ୟ ଅବଶ୍ୟ ସଫଳ ହେବ। ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଆପଣଙ୍କ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେବ ଏବଂ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କୁ ନିଜ ଜୀବନରେ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ସଫଳତା ପ୍ରାପ୍ତ ହେବାକୁ ଯାଉଛି, ଯାହାଦ୍ୱାରା କନ୍ୟା ରାଶିର ଲୋକଙ୍କ ଜୀବନ ବଦଳିଯିବ। ତେବେ ବନ୍ଧୁଗଣ, ଏହିଗୁଡ଼ିକ ଥିଲେ ସେହି 5ଟି ଭାଗ୍ୟବାନ ରାଶି ଯାହା ଉପରେ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆଜି ପାଇଁ ଏତିକି ହିଁ। ଜୟ ଶନିଦେବ ମହାରାଜ।